ବର୍ଷାରେ ଭାଙ୍ଗିଲା ଘର, ସରକାରୀ ସାହାଯ୍ୟ ଅପହଞ୍ଚ, ସହାୟତାର ହାତ ବଢାଇଲା ସମାଜ ସେବା ସଙ୍ଗଠନ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତ ତ୍ରିଲୋଚନପୁର ଗ୍ରାମର ପ୍ରମୋଦ ବାରିକଙ୍କ ଚାଳଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇଛି, ଯାହାଫଳରେ ବହୁ ମୂଲ୍ୟବାନ ଜିନିଷପତ୍ର ନଷ୍ଟ ହୋଇଯାଇଛି। ଘର ଚାରିପାଖ ଜଳମଗ୍ନ। ଘର ଛାଡ଼ି 2 ଦିନ ଧରି ବହୁ ଅସୁବିଧାରେ ପାଖ ଅଙ୍ଗନବାଡ଼ି କେନ୍ଦ୍ରରେ ରହୁଛନ୍ତି। ପ୍ରଶାସନ ପକ୍ଷରୁ କୌଣସି ସାହାଯ୍ୟ ସହଯୋଗ ମିଳିନାହିଁ। ଖବର ପାଇ ସମାଜ ସେବା ସଙ୍ଗଠନ ପରିବାର ଢିଙ୍କିଆ ପକ୍ଷରୁ ସଭାପତି ଗୌତମ ଦାସଙ୍କ ଜରିଆରେ ଟ୍ରଷ୍ଟି ଅମିୟ ପ୍ରଧାନ, ସକ୍ରିୟ ସଦସ୍ୟ ଫିରୋଜ ବେଉରା ପହଞ୍ଚି ଶୁଖିଲା ଖାଦ୍ୟ, ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.
ତୁମେ ଏଇ ଯେଉଁ ଏଇଟା କ'ଣ, ଏଇ ଯେଉଁ କହିବ ଟିକେ ତମ ୱାର୍ଡ଼ ନମ୍ବରଟା, ତମ ନାଁଟା?
ମୋ ନାଁ ପ୍ରମୋଦ ବାରିକ।
କେତେ ନମ୍ବର ୱାର୍ଡ଼?
4 number ward.
Trilochanpur.
Trilochanpur.
ଡମ୍ପଡ଼ାରେ ଯାଉଛି।
ଡମ୍ପଡ଼ା।
ଏଇ ଘରଟା କେବେଠୁ ଭାଙ୍ଗିଲାଣି?
ପରଦିନ ଘର ଭାଙ୍ଗିଲା ଆଉ।
ଏଇ ଯେଉଁ ବର୍ଷା ପବନ।
ହଁ।
ଆଉ କିଏ ଆସିଥିଲେ ସରକାର ତରଫରୁ? କିଏ ଆସିଥିଲେ ପ୍ରଶାସନ ତରଫରୁ?
ଆସିନାହାନ୍ତି। ସରପଞ୍ଚ ଆଜି ସକାଳେ ଆସିଥିଲେ।
ଆସିଥିଲେ। 2 ଦିନ ହେଲା ଏ ରନ୍ଧା ଖାଦ୍ୟ କେମିତି କ'ଣ ଖାଉଛନ୍ତି?
କିଛି ଆମକୁ ମିଳୁନି।
ବହୁ ଅସୁବିଧାରେ ଅଛନ୍ତି।
ବହୁତ ଅସୁବିଧା।
ରାସନ କାର୍ଡ଼?
କିଛି ନାହିଁ ଆମର।
ମାନେ କେବେଠୁ ନାହିଁ? ଟୋଟାଲ ନାହିଁ?
ଟୋଟାଲ ନାହିଁ।
କ'ଣ କହୁଥିବେ, ସରପଞ୍ଚକୁ ଜଣାଇଥିବେ ରାସନ ବାବଦ?
ସବୁବେଳେ ତ କହୁଛନ୍ତି ହେଇଯିବ ହେଇଯିବ, କିଛି ତ ହଉନି।
ଆଜି ପର୍ଯ୍ୟନ୍ତ ହେଇନି।
ଆଜି
କିନ୍ତୁ ଆଡ଼େ ଘର ଭାଙ୍ଗିଲା, ଘର ବି ରହିବାକୁ ନାହିଁ। ଏଠି ଅଙ୍ଗନବାଡ଼ି ଘର ବୋଧେ ରହିଛନ୍ତି।
ଅଙ୍ଗନବାଡ଼ି ଘର ଅଛି।
ରନ୍ଧା ଖାଦ୍ୟ ଦିଆ ହେଇନି, ନାଇଁ କି?
ନା।
ଶୁଖିଲା।